ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେଉଁଝର କାଳୀ ପୂଜାର ଭସାଣିର କିଛି ଦୃଶ୍ୟ। ତାପରେ ଆମେ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଫ୍ରେଣ୍ଡସ୍, ଏଇ ଥିଲା ମା କାଳୀଙ୍କର ଭସାଣିର କିଛି ଦୃଶ୍ୟ। ଏବେ ଆମେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ରେସିପିରେ କ'ଣ ଅଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟମିର ସ୍ନାକ୍ସ ରେସିପିଟିଏ ନେଇକି ଆସିଛି। ବୋଇତାଳୁରେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଆସିଛି ବୋଇତାଳୁ ନେବା ପାଇଁ। ପୁରା କଷି ଆଉ ଚୁଇଁ ବୋଇତାଳୁଟା ନେଇକି ଯିବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଆମର ଓଲ୍ଡ ଘର, ଯେଉଁ ପୁରୁଣା ଘର ଅଛି, ତାର ଘର ଉପରେ ହେଇଛି ଏଇ ଲଟିଟି। ଆଉ କେତେ ସାରା ବୋଇତାଳୁ ଫଳିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଛୋଟ କଷି ବୋଇତାଳୁଟା ନେଇକି ଆସିଲି। ଏପଟେ ମୁଁ ଚାଉଳ କିଛି ଭିଜେଇ ନେଇଥିଲି, ଅଳ୍ପ ଚାଉଳ ଭିଜେଇଥିଲି ଫ୍ରେଣ୍ଡସ୍। ଏଥିରେ କିଛି ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ହଁ, ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ କିଛି ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ବ୍ୟାଟରକୁ ପ୍ରସ୍ତୁତ କରିନେଲି। ଏବେ ବ୍ୟାଟରରେ ଆମେ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ବ୍ୟାଟର କେତେ ପତଳା ଅଛି। ବେଶୀ ବହଳିଆ କରିବେନି, ଏତିକି ପତଳା କରିବେ। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲାର ଗୁଣ୍ଡ ଅଳ୍ପ ଟିକିଏ ଆଡ଼୍ କରି ନେଉଛି। ତାକୁ ଆମେ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରାପୁରି ମିକ୍ସ କରିସାରିବା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ନାହିଁ ଘରେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ବଦଳରେ ଶୁଖିଲା ଲଙ୍କାକୁ ଛେଚିକି ପକାଇ ନେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୁଳେଇକି କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଏବେ ଆମେ ବୋଇତାଳୁକୁ କାଟି ନେବା। ପୁରା ଗୋଲ ଗୋଲ କରିକି କାଟି ନେବା। ଯେହେତୁ ଏଇଟା ଟିକେ ବଡ଼ ବୋଇତାଳୁ ହେଇଯାଇଛି, ସେଥିପାଇଁ ଆମେ ମଝିରୁ ପିସ୍ କରିନେବା। ଯଦି ଛୋଟ ପୁରା କୁନିଟେ ହେଇଥାନ୍ତା, ତାହେଲେ ଆମେ ଗୋଲ ଗୋଲ କରିକି ଛାଣି ନେଇଥାନ୍ତେ। ଦେଖନ୍ତୁ, ଏଇଠି ପୁରା ପତଲା ପତଲା ପିସ୍ କରିକି ଆମେ କାଟି ନେବା। ଛୁରୀରେ କାଟୁଥିଲି ଫ୍ରେଣ୍ଡସ୍, ଏତେ ବଡ଼ ବୋଇତାଳୁଟା ନା, ଛୁରୀରେ କାଟିଲେ ଭଲ ହେଲାନି, ସେଥିପାଇଁ ମୁଁ ପନିକିରେ ତାକୁ କାଟିନେଲି। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ପୁରା ପତଲା ପତଲା କାଟିଛି ଆଉ ଏମିତି ଛୋଟ ଛୋଟ ମଝିରୁ ପିସ୍ କରି ନେଇଛି। ଦେଖନ୍ତୁ, ଏଇଠି ସବୁ ମୁଁ କାଟି ନେଇଛି ଆଉ ତାର ମଞ୍ଜି କିଛି ହେଇଯାଇଥିଲା, ସେଥିପାଇଁ ମଞ୍ଜିକୁ ବାହାର କରି ନେଇଛି ଆଉ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ତାକୁ ଟିକେ ସିଝେଇ ନେଇଛି। ଦେଖନ୍ତୁ, ଅଳ୍ପ ସିଝେଇ ନେଇଛି, ପୁରା ହାଲକା ସିଝେଇକି ତାକୁ ଆମେ ଛାଣି ନେବା। ଛାଣିକି ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଫ୍ରେଣ୍ଡସ୍। ଏବେ ମୁଁ ସେଥିରେ ତେଲ ଦେଖନ୍ତୁ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଇ ବୋଇତାଳୁକୁ ସେ ବ୍ୟାଟରରେ ବୁଡ଼େଇକି ଛାଣି ନେବା। ବ୍ୟାଟରରେ ବୁଡ଼େଇକି ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ସେଇ ରେସିପିଟି ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣେଇବେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ନିହାତି ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ତ ବିନା ପିଆଜ ରସୁଣ ଯେହେତୁ, ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ଇଭିନିଂର ସ୍ନାକ୍ସ ମୋର ରେଡ଼ି ହେଇଯାଇଥିଲା। ଆପଣମାନେ ୟାକୁ ମର୍ଣ୍ଣିଂ କିମ୍ବା ଇଭିନିଂରେ ସ୍ନାକ୍ସ କରିକି ଖାଇପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପୁରା ରାଗ ରାଗ ମିଠା ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଆଜିର ରେସିପିକୁ ତାହେଲେ ଏଇଠି ଶେଷ କରିବା। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।